ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଗହିରାପଦା କେଶରୀପୁରର ବଳରାମ ନାୟକଙ୍କ ପୁଅ ଉତ୍ତମ ନାୟକ ଦଶମ ଶ୍ରେଣୀର ଛାତ୍ର। ବାଗୁଡ଼ି ପେଟ୍ରୋଲ ପମ୍ପ ନିକଟସ୍ଥ ଏକ ଘରୋଇ ଟ୍ୟୁସନ ଶିକ୍ଷକ ହିମାଂଶୁ ନାୟକଙ୍କଠାରେ ଟ୍ୟୁସନ ହେଉଥିଲା। ଶିକ୍ଷକ ଉତ୍ତମ ନାୟକଙ୍କୁ ମାଡ଼ ମାରିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷକଙ୍କ ସହ ମୋବାଇଲ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଆସନ୍ତୁ, ଛାତ୍ର ଉତ୍ତମ ନାୟକଙ୍କ ବାପା କ'ଣ କହୁଛନ୍ତି ଶୁଣିନେବା।
ବଳରାମ ନାୟକ।
କ'ଣ ହେଲା ତମ ଛୁଆର?
ଘର ସାର୍, ମୁଁ କାମକୁ ଯାଇଥିଲି। କାମରୁ ଯିବା ବେଳକୁ କାମ ଅଧା ସମୟ କରିଛି, ଆଉ ଘର ପାଖରୁ ଫୋନ୍ କଲା ଯେ ପୁଅକୁ ମାରିକି ସବୁ ଫଟେଇ ଫାଟେଇ ଦେଇଛନ୍ତି, ପୁଅ ସେନ୍ସଲେସ୍ ହେଇ ଘର ପାଖରେ ପଡ଼ିଛି। ତାପରେ ମୁଁ କହିଲି, ହଉ ତୁମେ ରଖ, ଡାକ୍ତର କତିକି ନେଇଯିବ। ସେ ଆମ ଗାଁ ଛୁଆ ଗୋଟେ ମଣ୍ଡଳ କତିକି ନେଇକି ଯାଇକି ତାକୁ ଦେଖେଇ ଆଣିଛି। ତାପରେ ଘର କତିରୁ କହିଲେ ତୁମେ କାମ ନ କର, ପଳେଇ ଆସ। ତାପରେ ସାର୍ ମାରି ସାରିଲା ପରେ ସାର୍ଙ୍କ କତିକି ମୁଁ 10 ଥର କନ୍ତରୁ ଫୋନ୍ କରିଛି, କ'ଣ ପାଇଁ ସାର୍ ମାରିଲେ। ସାର୍ କିନ୍ତୁ ମୋ ଫୋନ୍ଟାକୁ ରିସିଭ୍ କଲେ ନାହିଁ, କାଟିଦେଲେ। ତାପରେ ମୁଁ ବାଧ୍ୟ ହେଇକି ଆସିକି ଏଠି ଆଉ ଲୋକଙ୍କୁ ପଚାରିକି ମୁଁ ଥାନାରେ ଏଫଆଇଆର୍ ଦେଇକି ମେଡ଼ିକାଲକୁ ଆସିଛି।
ସାର୍ କ'ଣ ପାଇଁ ମାଇଲେ? କୋଉଥିରେ ମାଇଲେ?
ସେ ଅଲଗା ଛୁଆଙ୍କ କଥା ନେଇକି, ମ୍ୟାଟର୍ ନେଇକି, ପାଠ ପଢ଼ାର ସାର୍ ମାରିଥିଲେ, ଆମେ କିଛି କହୁଛୁ ପାଠ ଦିଗ ନୁହେଁ, ଅଲଗା କଥା ନେଇକି ସାର୍ ମାରିଥିଲେ।
ସେ ସାର୍ କୋଉଥିରେ, କୋଉଠି ପଢ଼ଉଛନ୍ତି, କ'ଣ?
ଆରେ ଆମର ଏଠି ତ ବାଗୁଟା ପଢ଼ୁଛନ୍ତି, ଆଉ କୋଉଠି ପଢ଼ୁଛନ୍ତି ମୁଁ ସାର୍।
ମାନେ ସ୍କୁଲ ବାଗୁଡ଼ି ସ୍କୁଲ ଅଛି ନା କୋଚିଂ ସେଣ୍ଟର କରୁଛନ୍ତି ନା କେମିତି କଣ?
Coaching centre.
ଆପଣ ପରିଚୟଟା କ'ଣ କହିଲେ?
ଉତ୍ତମ ନାୟକ।
ଆଜ୍ଞା?
ଉତ୍ତମ ନାୟକ।
ବାପା ନା?
ବଳରାମ ନାୟକ।
କୋଉ ସ୍କୁଲ ପାଠ ପଢୁଛ?
ବାଗୁଡ଼ି ହାଇସ୍କୁଲ।
କ'ଣ ହେଲା ତମକୁ କିଏ ମାଇଲା, କ'ଣ?
ଏଇ ବାହିର ଘଟଣା ପାଇଁ ଛୁଆଙ୍କ ଭିତରେ ସାର୍ ରାଗ ରଖି ଟ୍ୟୁସନ୍ ଆମକୁ ପିଟିକି ଗୋଡ଼ ହାତ ଫଟେଇ ପକେଇଛନ୍ତି।
କିଏ ସାର୍ ମାଇଲେ? କୋଉ ସ୍କୁଲରେ ପଢ଼ଉଛନ୍ତି?
ମୁଳିସିଂ ହାଇସ୍କୁଲରେ ଚାକିରି କରୁଛନ୍ତି ହିମାଂଶୁ ନାୟକ।
କ'ଣ କରନ୍ତି ବାଗୁଡ଼ିରେ? କ'ଣ କରନ୍ତି?
ବାଗୁଡ଼ିର ଟ୍ୟୁସନ୍ କରନ୍ତି।
କୋଉଠି?
ତା ପେଟ୍ରୋଲ ପମ୍ପ ପାଖରେ।
କ'ଣ ହେଇଥିଲା?
ଆଜି କ'ଣ
କ'ଣ ପାଇଁ ମାଇଲେ? କ'ଣ ହେଇଥିଲା?
ବାହିର ଘଟଣା ପାଇଁ ଆମେ ଛୁଆ ଛୁଆ ଭିତରେ ରାଗିଲେ ବୋଲିକି ମୁଁ କିଛି କରିନି, ସେ ଗୋଟେ ଛୁଆରେ ଯାଇ ମିଛ ସତ ସାର୍ଙ୍କ ଭିତରେ କହିଦେଲେ, ସାର୍ ରାଗ ରଖି ମୋତେ ପିଟିଲେ।
କୋଉଥିରେ?
ବେତବାଡ଼ିରେ।
ତାପରେ କ'ଣ ହେଲା?
ତାପରେ କହିଲେ ଘରୁ ଫୋନ୍ କରିକି ଆସିବ, ନହେଲେ ଟ୍ୟୁସନ୍ ଆସିବେନି।
ତମର କ'ଣ କଲେ?
ଆମ ସେ ଘର ଦେଖିନି ହେଇଛି। ତାପରେ ଆଇଲେ, ଆସିକି ଥାନାରେ ଏଫଆଇଆର୍ ଦେଇକି ଏଠିକି ଆସିছে ମେଡ଼ିକାଲ ରିପୋର୍ଟ ନେଇତେ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।